ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ସେଣ୍ଟର କତିରେ ଠିଆ ହେଇଛି ଆଉ ଜଣେ ଆସିବେ, ତାଙ୍କୁ ଅପେକ୍ଷା କରିଛି ଗୋଟେ ଜିନିଷ ନେବାକୁ। ଆପଣମାନେ ତ ଦେଖୁଥିବେ, କାରଣ ମୁଁ ସକାଳୁ ରୁହେନି, ମୁଁ ଏଇଠିକି ପଳେଇ ଆସେ ଆଉ 11ଟା ଖଣ୍ଡ ବେଳେ ଯାଏ। ସେ ଆସନ୍ତୁ, ମୁଁ ଆପଣଙ୍କ ସାଙ୍ଗେ ପୁଣି ଦେଖାହେଉଛି। ମୁଁ ଗଛ ଲଗେଇଛି। କଲରା ଗଛ ହେଇଛି। ଏଇ ଝିଅ ଏବେ ଆଇଥିଲେ ନେବା ପ୍ରଡ଼କ୍ଟ ଆଉ ଭଉଣୀ ପାଇଁକା। ଯାଉଛନ୍ତି, ଖରା ହେଉଛି, ମୁଁ ତାଙ୍କୁ କହିଲି ଯା ପଳା। ମୁଁ ଆସି ଘରେ ପହଞ୍ଚାଇଦେବି। ଆଇଲା ବେଳେ ବାଟରେ ସେଠି ନେଇକି ଆସିଛି ଆମ୍ବ। ଏଠି ଅଛି ଆମ୍ବ। ଲିଚି କୋଳି ବି ନେଇକି ଆଇଛି। ଆଉ ମୁଁ ଯେଉଁ ଦେଖାଉଥିଲି, ସେ ଝିଅ ଆସିଥିଲେ ଆଉ ତାଙ୍କ ହାତରେ ମାଉସୀ ପଠେଇଥିଲେ ଶାଗ। ସେ ଆସନ୍ତି ଏଇ ଚିହ୍ନା ପରିଚୟ, ସେଇ ଦୋଷରୁ ଦେଖାଉଛି କି ଶାଗ ପଠେଇଛନ୍ତି। ଦେଖନ୍ତୁ। କଖାରୁ ଡଙ୍କ ପଠେଇଛନ୍ତି। ଆଜି କଖାରୁ ଡଙ୍କ ହେବ। ଦେଖାଯାଉଛି ରୋଷେଇ କଲାବେଳେ। ଦେଖନ୍ତୁ, ଶାଗ ଥୁଆ ହେଇଛି, ଭାତ ବସିଛି। ଖଡ଼ା ଶାଗ, କଖାରୁ ଶାଗ। ସେଇଠି ଖସିବ ବା। ଏଇ ତ ଖସିଲା। ଆଉ ଯୋଗୀ ବାବା ଆଉଛନ୍ତି ବା।
ଆଉ ଯେ ଏଇଟା ମୋଦିର ବା।
ନା ନା, ଦେଖନ୍ତୁ, ଶାଗ ଭଜା ଅଛି। ନିଅ। ଯାଉଛି ଖାଇବ, ଖାଇସାରିଲା ଆପଣମାନଙ୍କ ସାଙ୍ଗେ ଦେଖା।
ଆଳୁ ଚକଟା ଚାଲିଛି ଆଉ ସୋରିଷ ତେଲ ପଡ଼ିଛି, ପିଆଜ ପଡ଼ିଛି, ଶୁଖିଲା ଲଙ୍କା ପଡ଼ିଛି, ଶାଗଟା ସଲିଡ଼, ତା ଦେହରେ ରସୁଣ ବି ପଡ଼ିଛି। ତା ସାଙ୍ଗରେ ଆମ୍ବ ଦେଖୁଥିବେ, କେତେ ୟେଲୋ ୟେଲୋ ଦେଖାହେଉଛି। ଆଉ ପଖାଳ ସାଙ୍ଗରେ ଦହି ପଡ଼ିଛି। ଏଇଟା ଇଏ ଦହି, ମାର୍କେଟ ଦହି, ଆଉ ଘର ଦହି ତ ମିଳୁନି। ବଢ଼ିଆ ହେଇଛି। ଆଉ ଚକଟା ଚାଲିଛି ଦେଖନ୍ତୁ। ଆଳୁ ସାଙ୍ଗରେ ପଖାଳ ସାଙ୍ଗରେ ଯେଉଁ ଚକଟା, ଖରାଦିନ ଖାଦ୍ୟଟା ପୁରା ଅଲଗା।